ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଆଳୁ ପରଟାରୁ। ବହୁତ କିଛି ଜିନିଷ ରେଡ଼ି କରିଛନ୍ତି, ତାପରେ ମୁଁ ଯାହା ରହିଲା ମୁଁ କରୁଛି। ତ ଏବେ ଷ୍ଟାର୍ଟ ହେଇଗଲା ମୋର ବିନା ପିଆଜ ରସୁଣରେ ଆଳୁ ପରଟା। ତ ମୋତେ ଆଳୁଟା ଟିକେ ଗୋଳେଇବାକୁ ପ୍ରୋବ୍ଲେମ୍ ହେଉଛି, ତ ନଖି ମାଉସୀ ଆଣିଛନ୍ତି ଏଇ ଜିନିଷଟି, ତ ତାଙ୍କୁ thank you. ତ ଏଥିରେ ଗୋଳେଇବାକୁ ମୋତେ ବହୁତ ଇଜି ହେଉଛି, ମାନେ ଆଳୁଟାକୁ ଚକଡ଼ିବା ପାଇଁ ବହୁତ ଇଜି ହେଉଛି। ଆଳୁ ଗରମ ଥିଲେ ହାତ ଲଗାଇବାକୁ ପଡ଼ିବନି, ଏଥିରେ ଆରାମରେ ଚକଟି ହେଇଯିବ। ତ ଏଇ ଜିନିଷଟି ଆପଣମାନେ ଆଣିକି ଗୋଟେ ଘରେ ରଖନ୍ତୁ, ରୋଷେଇ କରିବାରେ ବହୁତ ହେଲ୍ପ ହେବ। ତ ଆମର ତ ଏବେ ହେଇଯାଇଛି। ତ ଏବେ ଦେଖନ୍ତୁ, ମୋର ଆଳୁ ପରଟା ପାଇଁ ମସଲା ହେଇଗଲା। ତାପରେ ମୁଁ ବେଲି ଦେବି, ବୋଉ ତାପରେ ସେକି ଦେଉଛନ୍ତି ଏପଟେ। ତ ଆମ କାମ ଏବେ ସରିଗଲା, ସମସ୍ତେ ଯାଉଛୁ ଟିଫିନ୍ କରିବୁ, ତାପରେ ହେବ ଅରୁଆ ଡାଲମା। ଏବେ ତ ଆମର ଟିଫିନ୍ ସରିଯାଇଛି, ପୁଅ ବି ସ୍କୁଲରୁ ଆସିକି ଖାଇସାରିଛି। ତାପରେ ମୁଁ ଏବେ ମୋର ଡାଲମା କରିସାରିଛି, ତ ସେଥିରେ ଗୋଟେ ମସଲା ଦେଉଛି। ତ ଏଇ ମସଲାଟି ମୁଁ ଘରେ ବନେଇଛି। ତ ଆପଣମାନେ ଏ ମସଲା ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମସଲା ଆକ୍ଚୁଆଲି ଆମ ନାନୀ ତାଙ୍କ ସାଙ୍ଗଠାରୁ ଶିଖିକି ଆସିଛନ୍ତି। ତ ଏଇ ମସଲାଟି ପକାଇଲା ପରେ ଡାଲମା ଟେଷ୍ଟ ମାନେ କିଛି ଅଲଗା ରହୁଛି, ବହୁତ ଟେଷ୍ଟି ଲାଗୁଛି। ତ ଆପଣମାନେ ମୋତେ ଜଣେଇଲେ ମୁଁ ଆପଣମାନଙ୍କୁ କହିବି ମସଲାଟି କେମିତି ରେଡ଼ି କରିଛି। ଏବେ ମୁଁ ଚାଲିଲି ପାଣି କଖାରୁ ରାଇକି ବଘାରିବା ପାଇଁ। ତେଲ, ଫୁଟଣ, ଶୁଖିଲା ଲଙ୍କା ପକାଇ ଦେଇଛି। ତା ଦେହରେ ସେଇଠୁ ରାଇଟାକୁ ସିଝେଇକି ରଖିଥିଲି, ସୋରିଷ ଆଉ ନଡ଼ିଆ ଆଉ କଞ୍ଚା ଲଙ୍କା ବାଟିକି ଦେଇଦେଇଛି। ସେ ଯେଉଁ ସିଝେଇବା ସମୟରେ ତା ଦେହରେ ଲୁଣ ଦେଇଦେଇଛି ଆଉ କ୍ଷୀର ଟିକେ ଦେଇକି ସିଝେଇ ଦେଇଛି। ତ ଆପଣ ଏଥିରେ ଚାହିଁଲେ ନେଇପାରିବେ, ହଳଦୀ ଟିକେ ପକାଇ ପାରିବେ। ମୁଁ ଅଳ୍ପ ଟିକେ ପକାଇଛି, ଆମ ଏଠି ହଳଦୀ ପଡ଼େନି। ତ ହଳଦୀ ବି ବହୁତ ଲୋକ ପକାନ୍ତି। ତାପରେ ଆଉ ଅଲଗା କିଛି ମୁଁ ମସଲା ଦିଏନି। ଆଉ ସାଧାରେ ତ ହେବ, ପିଆଜ ରସୁଣ ନାହିଁ, କିନ୍ତୁ ପିଆଜ ରସୁଣ ଦେଇକି ପକାଇଲେ ଆହୁରି ଟେଷ୍ଟ। ଏବେ ତ ମୋ ରୋଷେଇ ସବୁ ସରିଯାଇଛି। ଖୁଡ଼ି ଆମର ଖେଚୁଡ଼ି ବହୁତ ଟେଷ୍ଟି ବନାନ୍ତି, ତ ଖୁଡ଼ି କରୁଛନ୍ତି ଖେଚୁଡ଼ି। ତ ସେ ଗୋଟେ ଗ୍ଲାସ୍ ଚାଉଳ ନେଇଛନ୍ତି, ସେଇ ଗ୍ଲାସ୍ରେ ହିଁ 2 ଗ୍ଲାସ୍ ପାଣି ନେଇଯାଇକି ଅରୁଆ ଚାଉଳ, ମୁଗ ଡାଲି ନେଇଛନ୍ତି। ତାପରେ ଆଉ ଯାହା ଜିନିଷ ରହିଲା ସେଥିରେ ସବୁ ପକାଇ ଦେଇ ପ୍ରେସରରେ ହିଁ କରୁଛୁ। ତ ପ୍ରେସରରେ ଗୋଟେ ସିଟି ଦେଇକି କିଛି ସମୟ ରଖିଲା ପରେ ଖେଚୁଡ଼ି ଆମର ରେଡ଼ି ହେଇଯାଏ। ତ ଆମେ ଏହିପରି ପ୍ରୋସେସ୍ରେ ଖେଚୁଡ଼ିଟି କରୁ। ତ ଆପଣମାନେ ଯଦି ଜାଣିବାକୁ, କମ୍ପ୍ଲିଟଲି ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓଟି ସେୟାର କରିବି। ତ ଏବେ ଦେଖନ୍ତୁ, ଆମ ଖେଚୁଡ଼ି ରେଡ଼ି ହେଇଯାଇଛି। ତ ଖୁଡ଼ି ବହୁତ ଭଲ ଟେଷ୍ଟି ଖେଚୁଡ଼ି ବନାନ୍ତି। ସମସ୍ତେ ଏଠି ଯେଉଁମାନେ ବି ଖାଇଛନ୍ତି, ସେମାନେ କୁହନ୍ତି ବହୁତ ଭଲ ହେଇଛି। ଆଉ ତ ଏବେ ଦେଖନ୍ତୁ ହେଇଯାଇଛି। ସେ ତାକୁ ଟିକେ କାଢ଼ିକି ଗୋଳେଇ ଦେଉଛନ୍ତି, ଯେମିତି ଗୋଟି ଗୋଟି ହେଇକି ରହିବ। ଏବେ ତ ସବୁ ରୋଷେଇ ସରିଯାଇଛି। ଅରୁଆ ଭାତ ହେଇଛି, ତାପରେ ଡାଲମା ହେଇଛି, ଆଳୁ ଚକଟା ହେଇଛି, ତାପରେ ହେଇଛି ପାଣି କଖାରୁ ରାଇ। ତାପରେ ମୁଁ ଶାଗକୁ କିଛି ପ୍ଲେନ୍ ଭାଜି ଦେଇଛି, ଆଉ କିଛି ସେଇ ଡାଲମାରୁ କାଢ଼ିକି ଭାଜି ଦେଇଛି। ଏମିତି ବହୁତ ଲୋକ ବି କରିଥାନ୍ତି। ଏଥିରେ କିଛି ବଡ଼ି କି ଦେଇଥିଲେ ଭଲ ହେଇଥାନ୍ତା, ଆଉ ନଡ଼ିଆ କୋରା କିଛି ପକାଇଲେ ଆହୁରି ଟେଷ୍ଟ ହେବ, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ପ୍ଲେନ୍ ଶାଗ ବି କିଛି ଏଠି ଭଜା ହେଇକି ଅଛି। ମୋ ପୁଅ ଆଉ ତା କକୁ ଏବେ ବସିଗଲେ ଦୁଇ ଜଣ ଖାଇବାକୁ ସାଙ୍ଗ ହେଇକି। ପୁଅ ତ ଖାଲି ବଦମାସି କରୁଛି, ଖାଇବାକୁ ଜମା ବି ଇଚ୍ଛା କରୁନି। କକୁ ଭୟରେ ଟିକେ ଖାଇଦେବ ବୋଲି ମୁଁ କକୁ ପାଖରେ ବସେଇ ଦେଇଛି। ସେ ଖାଇଲା ବେଳେ କେମିତି ହେଉଛି ଖାଲି ତାକୁ ଦେଖୁଥାନ୍ତୁ। ତ ଦେଖନ୍ତୁ, ଆଜି ଆମକୁ ଅରୁଆ ଡାଲମା ସହିତ ସୁବର୍ଣ୍ଣ ଥାଳି ମିଳିଯାଇଛି। ତ ଯେଉଁଥିରେ ଖାଇଲେ ଅରୁଆ ଡାଲମାର ଟେଷ୍ଟ ଆହୁରି ବଢ଼ି ଯାଇଥାଏ। ଆମେ ଶାଶୁ ବୋହୂ ସମସ୍ତେ ସୁବର୍ଣ୍ଣ ଥାଳି ପକାଇକି ବସିଗଲୁ, ଯେଉଁଟାକି ଏଇ ଯେଉଁ ମାନେ ଥାଳିରେ ଖାଇବା ମଜା ଆଉ କେଉଁଥିରେ ବି ନାହିଁ। ଆମେ ସମସ୍ତେ ଏବେ ସାଙ୍ଗ ହେଇକି ଖାଇବାକୁ ବସିଲୁ। ନାନୀକି ଡାଲମା ଦେଇନାହାନ୍ତି, ସେ ଭାତ ଖାଇ ଚାଲିଛନ୍ତି। ମୁଁ ତାଙ୍କୁ ଚିଡ଼ଉଛି, ତୁମକୁ ଆଜି ଡାଲମା ଦେଲେନି? ଏଇସବୁ ମଜାମସ୍ତି ଭିତରେ ସବୁ ଖାଇବା ବଢ଼ା ସରିଲା। ତାପରେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ସାଙ୍ଗ ହେଇକି ଖାଇବାର ମଜା କିଛି ଅଲଗା। ଯେଉଁମାନେ ତ ସାଙ୍ଗ ହେଇକି ଖାଉଛନ୍ତି, ସେମାନେ ବୁଝୁଥିବେ କି ତାର କେତେ ମଜା ଅଛି। ଯିବା ମାର୍କେଟ। ଇଭିନିଂ ତ ହେଇଗଲାଣି, ତ ଦୁର୍ଗା ପୂଜା ପାଇଁ ମୋର କିଛି ଆଣିବାର ଅଛି। ତ କ'ଣ ସବୁ ଆଣୁଛି, ଆପଣମାନେ ମୋ ସହିତ ରୁହନ୍ତୁ। ତ ଏବେ ଦେଖନ୍ତୁ, ଆମେ କେଉଁ ଦୋକାନରେ ପହଞ୍ଚି ଯାଇଛୁ। ତ ଆପଣମାନେ ଗେସ୍ କରନ୍ତୁ, ଆମେ ଏଠୁ କ'ଣ ସବୁ ନେବୁ। ତ।
ତ କେତେ ସାରା ତ ଜିନିଷ ଅଛି, ତ ତା ଭିତରୁ ଆମେ କ'ଣ ନେଉଛୁ ତ ଆପଣମାନେ ଗେସ୍ କରିପାରୁନାହାନ୍ତି ନା ଆମେ କ'ଣ ନେବୁ? ଆପଣ ବି କେମିତି ଗେସ୍ କରିବେ? କାହିଁକିନା ଦୋକାନରେ ତ ବହୁତ ଜିନିଷ ଅଛି। ତ ଆକ୍ଚୁଆଲି ଆମେ ଚୁଡ଼ି ନେବା ପାଇଁ ଆସିଛୁ। ଦେଖନ୍ତୁ, ଏ ଦୋକାନରେ ବହୁତ ସାରା ଚୁଡ଼ି ଅଛି। ତ ମୁଁ କେଉଁ ଚୁଡ଼ି ନେବି ବହୁତ କନଫ୍ୟୁଜ୍। ତା ଭିତରେ ମୁଁ କିଛି ଚୁଡ଼ି ବାଛି ନେଇଛି। ତ ମୋତେ ତ ସବୁ ଚୁଡ଼ି ଗୁଡ଼ାକ ଭଲ ଲାଗୁଥିଲା, ତ ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନେଇ ଆସିଛି। କାହିଁକିନା ଆଗକୁ ଅଛି ଦୁର୍ଗା ପୂଜା, ତ ଆମର ଦୁର୍ଗାଷ୍ଟମୀରେ ତ ପୂଜା ଅଛି, ମାନେ ଓଷା ଅଛି, ତ ସେଥିପାଇଁ ଗୋଟେ ଗୋଟେ ନେଇ ଆସିଛି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ମୁଁ ଯେଉଁ ଚୁଡ଼ି ଗୁଡ଼ାକ ଆଣିଛି ସେସବୁ ଭଲ ଲାଗୁଛି କି ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ନେବେ। ହଉ, ଏଇସବୁ ଚୁଡ଼ି ଗୁଡ଼ାକ ଦେଖନ୍ତୁ, ସବୁ ନୂଆ କଲେକ୍ସନ୍ ଅଛି। ଆଉ ସବୁଠୁ ଭଲ ଲାଗୁଛି ଏ ରେଡ଼୍ କଲର୍ ଚୁଡ଼ି। ତ ରେଡ଼୍ କଲର୍ ଶାଢ଼ୀ ସହିତ ଯିଏ ବି ପିନ୍ଧିବେ ତ ତାଙ୍କୁ ଭଲ ଲାଗିବ। ଆଉ ଏ ଶଙ୍ଖାଟି ମଧ୍ୟ ନୂଆ ଆସିଛି। ଚୁଡ଼ି ଆଣିବା ଭିତରେ ଇଚ୍ଛା ହେଲା କିଛି ନେଲ୍ ପଲିସ୍ ଆଣିବାକୁ। ଦୁଇ ତିନିଟା ନେଲ୍ ପଲିସ୍ ମଧ୍ୟ ନେଇ ଆସିଛି। ତ ରେଡ଼୍ କଲର୍ ନେଲ୍ ପଲିସ୍ ମୋତେ ବହୁତ ଭଲ ଲାଗିଲା, ତ ସେଇଟା ମୁଁ ନେଇ ଆସିଲି।
ମାର୍କେଟରୁ ଆସିକି ଟିକେ ଫ୍ରେଶ୍ ହେଇକି ଏଠି ବସିଯାଇଛି। ମାର୍କେଟରୁ କ'ଣ ଆଣିଲି, କ'ଣ କଲି, ତ ଆପଣ ମୋ ବ୍ଲଗ୍ଟିକୁ ହିଁ ଦେଖିପାରିଲେ ସବୁକିଛି ଦେଖିପାରିବେ। ତ ପ୍ଲିଜ୍ ମୋ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ମୋର thank you. ଆଉ ଯେଉଁମାନେ କରିନାହାନ୍ତି, ତ ପ୍ଲିଜ୍ କରିନେବେ। ତ ଆପଣଙ୍କ ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ମୋ ଆଜି ଦିନର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। Good night.